ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ମହାନ ଭକ୍ତ ଶବରୀଙ୍କର ପୂର୍ବଜନ୍ମର କଥା। ଶବରୀ ପୂର୍ବଜନ୍ମରେ ଜଣେ ଖୁବ୍ ରୂପବତୀ ରାଣୀ ଥିଲେ। ରାଜମହଲରେ ସେ ଭାରି କଟକଣା ମଧ୍ୟରେ ରହୁଥିଲେ, କିନ୍ତୁ ସେ ଭାରି ସାତ୍ତ୍ୱିକ ଭାବପୂର୍ଣ୍ଣର ନାରୀ ଥିଲେ ଏବଂ ସାଧୁସନ୍ତଙ୍କଠାରେ ତାଙ୍କର ଖୁବ୍ ଶ୍ରଦ୍ଧା ଥିଲା। ସେ ଥିଲେ ରାଣୀ, ପୁଣି ଅତ୍ୟନ୍ତ ରୂପବତୀ। ସାମାଜିକ ଲୋକଲଜ୍ଜା ଏବଂ ଉଚ୍ଚ କୂଳରେ ପୁଣି ତାଙ୍କର ଜନ୍ମ। ଏହି କାରଣ ହେତୁ ବହୁତ ଇଚ୍ଛା ଥିଲେ ମଧ୍ୟ ସେ ରାଜପ୍ରାସାଦ ବାହାରକୁ ଯାଇ ସାଧୁସନ୍ତଙ୍କର ଦର୍ଶନ କରିପାରୁନଥିଲେ। ଏହି ଦୁଃଖ ରାଣୀଙ୍କ ମନରେ ସବୁବେଳେ ରହିଥାଏ। ଥରେ ତୀର୍ଥରାଜ ପ୍ରୟାଗଠାରେ କୁମ୍ଭମେଳା ଆଗତ ହେଲା। ରାଣୀ ମନେ ମନେ ଖୁବ୍ ଆନନ୍ଦିତ ହୋଇଗଲେ ଏବଂ ଭାବିଲେ ଏଥର ସେ ନିଶ୍ଚିତ ରୂପେ ମନଭରି ସାଧୁଙ୍କର ଦର୍ଶନ କରିବେ। ମାତ୍ର ତାଙ୍କର ସେ ଆଶା ଏଥର ମଧ୍ୟ ପୂରଣ ହେଲା ନାହିଁ। କୁମ୍ଭମେଳାରେ ରାଣୀଙ୍କୁ ପୂର୍ବର ସେହି ସମସ୍ତ କଟକଣା ସବୁ ମାନିବାକୁ ପଡ଼ିଲା ଏବଂ ପରଦା ପଛରେ ରହି ସାଧୁ ଦର୍ଶନ କରିବାକୁ ପଡ଼ିଲା। ଏଭଳିକି ତ୍ରିବେଣୀ ସ୍ନାନ ସମୟରେ ମଧ୍ୟ ତାଙ୍କୁ ପରଦା ପଛରେ ରହି ସ୍ନାନ କରିବାକୁ ପଡ଼ିଲା। ଏହିସବୁ କାରଣରୁ ରାଣୀ ଖୁବ୍ ଦୁଃଖିତ ହୋଇପଡ଼ିଲେ। ନିଜର ରାଣୀପଣ, ଉଚ୍ଚକୂଳରେ ଜନ୍ମ, ଲୋକାଚାର ଏବଂ ନିଜର ସୁନ୍ଦରତାକୁ ଧିକ୍କାର କରିବାକୁ ଲାଗିଲେ। ସେହି ପ୍ରୟାଗଠାରେ ତ୍ରିବେଣୀଙ୍କୁ ସେ ବର ମାଗିଲେ ଯେ ପରବର୍ତ୍ତୀ ଜନ୍ମରେ ସେ ଯେପରି କୁରୂପା ହୋଇ ନୀଚ କୂଳରେ ଜନ୍ମଗ୍ରହଣ କରନ୍ତି ଏବଂ ତାଙ୍କର ଜୀବନ ଯେପରି ଭଗବାନ ଏବଂ ଭଗବାନଙ୍କର ପରମ ଭକ୍ତଙ୍କ ସେବାରେ ଲାଗିପାରୁ। ସେହି ରାଣୀ ହିଁ ଥିଲେ ପରବର୍ତ୍ତୀ ଜନ୍ମରେ ଶବରୀ। ଏହା ଥିଲା ମହାନ ଭକ୍ତ ଶବରୀଙ୍କର ପୂର୍ବଜନ୍ମର କାହାଣୀ।